ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜି ଗୋଟେ ବୋବାଲିଆ ପାଗରେ ଭିଡ଼ିଓଟା ଆରମ୍ଭ ହେଉଛି। ପାଗଟା ଏଭଳିଆ ହେଇଛି ଯେ ଭିଡ଼ିଓ ଆରମ୍ଭ ହେଉଛି, ପାଖାପାଖି ଟାଇମ୍ ହେଇଗଲାଣି 3ଟା। ମୁଁ ଡ୍ୟୁଟିରୁ ଏବେ ଆସିକି ପହଞ୍ଚିଲି, କିନ୍ତୁ ପାଗଟା ସକାଳ 9ଟା ଭଳିଆ ହେଇଛି। ଖତରନାକ ପାଗ ଦେଇଛି ଆଜି, ବୋବାଲିଆ ପାଗ। ବର୍ଷା କଣ୍ଟିନ୍ୟୁ, ଝିପିଝିପି ବର୍ଷା, ସୁଲୁସୁଲିଆ ପବନ ସହିତ ଏ ଯେଉଁ ପାଗ ଅନ୍ଧାରିଆ ଅନ୍ଧାରିଆ କରି ରଖିଛି, ଉଫ୍, ଆଉ କ'ଣ ଦରକାର? ବଢ଼ିଆ ସେ ଟିକେ ଖାଇ ଦେଇକି 2 ଘଣ୍ଟା ପିଟି ଦେବା। ଚାଲ, ପହଞ୍ଚିଗଲି ଘରେ। ଆଉ କ'ଣ ଚାଲିଛି ମା ପୁଅ? ମା ପୁଅ, କ'ଣ ଚାଲିଛି? ଆସିଗଲା ବାପା ପୁଅ। ଏ ବାବା, ଦେଖିବ, ହସିବ, ଦେଖିବ, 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 ଦେଖ। ସିଏ ମୋ ଟୋନ୍ ଶୁଣିନି, 8-10 ଘଣ୍ଟା ହେଇଗଲାଣି। ଏବେ ମୋ କଥା ଶୁଣି ଖାଲି ହସିବ। ବାବା ନ, ଏ ବାବା, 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 ଓ ଓ ବାବା ନ, ବାବା ନ, ଓ ବାବା, ଏ ବାବା, ଆମ ଅର୍ଷିତ ବେଟା କାହାନ୍ତି କି? ଅର୍ଷିତ ବେଟା କାହାନ୍ତି କି? ଓ ଅର୍ଷିତ ବେଟା, ଅର୍ଷିତ ବେଟା କାହାନ୍ତି? କାହାନ୍ତି ଲୋ? କୋଉଠି ଲୋ? କୋଉଠି, କୋଉଠି, କୋଉଠି? ଏଇ କାହାନ୍ତି ଅର୍ଷିତ ବେଟା? ଓ ଓ ଲୋ, ଓ ଲୋ, ଓଇ ବାବା ଆସିଗଲେ। କାହାନ୍ତି ବାବା, କାହାନ୍ତି? ଖାଇବାକୁ ଆଣ ଜଲ୍ଦି। ଏ ପିଇବା ପାଇଁ ଦଳା କେମିତି ଦଳି? ତାର ଆଇଟମ୍ ଦେଖ, ଭାତ, ଡାଲି। ଏଇଟା କ'ଣ?
କଞ୍ଚା ଲଙ୍କା ନା ଶୁଖିଲା?
ଏଇଟା କ'ଣ?
ସେଇଟା ଜହ୍ନିକୁ ଯୋଉ ଏମିତି ଛତୁ ସୋରିଷ ମସଲା କରାଯାଏ, ଜହ୍ନିକୁ କରାହେଇଛି। ମନୋଜ କହିଲେ ବୋଲି କଲି, କହିଲେ ସେଇଟା ଗଲେ ମୁଁ ଖାଇବି।
तू बदल गया है।
बिल्कुल नहीं बदला।
सीधा जाके लेफ्ट जा, चाय बना और मुझको पिला। ଖିଆ ପିଆ ସାରିକି ଚାଲିଲା ରେଷ୍ଟ। ଆଉ ରେଷ୍ଟ କେମିତି ହଉଛି ଦେଖ। ଏସିଟା ବନ୍ଦ କରିଦେଲା। ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ ହେଇଗଲା। ବର୍ତ୍ତମାନ ଟାଇମ୍ ହେଇଗଲା 6:30। ଖାଇ ପିଇ ରେଷ୍ଟ ନେଇକି ବର୍ତ୍ତମାନ ବାହାରିଲି ମାର୍କେଟ। ସଚିନ ଏରିଆ ଅଛନ୍ତି। କାଲି ମାର୍କେଟିଂ କରିବାର ଅଛି ଆମର। କାଲି ଟିକେ ସଚିନ ପୁଅର ଜନ୍ମଦିନ ଅଛି, ତ ତା ପାଇଁ ହାଲକା ଫୁଲକା ଟିକେ ମାର୍କେଟିଂ ହେବ ହେଲା। ତ ସେଇଠିକି ଏବେ ଯାଉଛୁ। ବିଜୟ ଭାଇ ଅଛନ୍ତି, ସଚିନ ଅଛି। ଯାଇକି ସେ କାମ ସାରିକି ଆସିବା। ଲୋଡ଼ ହେଇଗଲା ଆମର ସାମାନ।
ଏ ବାବୁ, ବଟର ତା ଭିତରେ ଅଛି, ବଟର ଜରିରେ ପୁରେଇଛୁ।
ଖୋଲିଦବା ଘରକୁ ଗଲେ।
ଚାଲ, ତୁମେ କ'ଣ ଲେଟ୍ ହେବ କି?
ନହେଲେ ଏବେ ନେକ୍ସଟ କୋଉଠିକି ଯିବା କହୁନାହାନ୍ତି? ଏଇ ନେକ୍ସଟ ଏବେ ଆମେ ପଳେଇବା। ଏବେ କୋଉଠିକି ଯିବା ପାଇଁ?
ଆମେ ଯିବା ପତ୍ର ନା ବେଲୁନ ପାଖକୁ, ପତ୍ର ପାଖକୁ।
ଗୋଟେ କାମ ଆମର ସରିଲା, ଆମେ ନେକ୍ସଟ କାମ ପାଇଁ ବଢ଼ି ଚାଲିଛୁ। ସେଥିରେ ଲୋଡ଼ ହେଇଯାଇଛି ଆମର ରାସନ ଗୁଡ଼ା ସବୁ। ତାପରେ ଟିକେ ଆମେ ସେପଟେ ଯିବୁ, ବ୍ୟାନର ପାଇଁ ଟିକେ କଥା ହେଇକି ଆସିବା। ଏଠି ମାର୍କେଟିଂ ହେଇଗଲା। ଏଠି କୁନି ଭାଇମାନେ ଦୁଇଟା ଅଛନ୍ତି ଆମର। ତମ ନାଁ କ'ଣ? ନମନ। ତମର? ୟସ୍।
ଭଲ।
ଭଲ।
ଏ ଭାଇ ଆମର ଦୋକାନ ବହୁତ ବଢିଆ, ପ୍ରିୟ। ଆଉ ଠିକ ଠାକ ରେଟ୍ ଲଗାନ୍ତି।
ଠିକ ଠାକ ଜିନିଷ ଦିଅନ୍ତି। ଆମର ତ ସବୁ ଜିନିଷ ଏଠି ଯାଏ। ଆଉ ହେଇଗଲା ସବୁ, ହେଇଗଲା ତ।
ଏବେ ତୁମ ଘରକୁ ଯାଇ ରଖିଦେବା, କାଲିକି ଯାହା କରିବା ଆଉ।
ଏଇଠି ଏଇଟା ଭାଇ, ଏଇଟା ଆପଣ ଧରି, ଆପଣ ଏଇଟା ଆପଣ ଧରିକି ବସି ପଡ଼ିବେ ଯୋଉଠି ବସିବେ। ଆଉ ଏଇଟା ଦିଅନ୍ତୁ ଏଇଠି। କୁହନ୍ତୁ ଭାଇ, କ'ଣ କହୁଛନ୍ତି? ନେକ୍ସଟ ଭାଇ ଫ୍ରେଶ୍ ହେଇଯାଇଛନ୍ତି, ଆମର ଯେମିତି ସେମିତି ରହିଗଲା।
ରାଜୁ।
ଆଉ ଆପଣଙ୍କର କାଲି ନଥିଲା ଏଗୁଡ଼ା ସବୁ, ଆଜି ଚିକଣା ହେଇଗଲେ। ହଁ, କ'ଣ ନେକ୍ସଟ?
ରାଜୁଜୀଙ୍କର ଏଇ ଯୋଉ ଚିହ୍ନାପତି ଜଣେ ଦୋକାନ ଅଛି, ତାଙ୍କ ଗାଁର ଲୋକ।
ଆଚ୍ଛା।
ସେ ଫୋନ କରିଦେଲେ, ଖଇ ପନିର ଯିବ।
ଆଚ୍ଛା, ଭାଇ ପନିରଟା ଯିବ। ଆକ୍ଚୁଆଲି ଭାଇର ପୁଅ ବର୍ଥଡେ ଅଛି। ଟୋଟାଲ
ଆମେ ହେଇନୁ ପର୍ଯ୍ୟନ୍ତ।
ଖୋଲନାହାନ୍ତି ଏଇ।
ହଁ।
ହଁ।
ଚିନି ପକେଇବେନି?
ଚା ତ ବନା ହବ ଭାଇଙ୍କ ପାଇଁ, ତୁ କାଇଁ ପିଇବୁ?
ପିଇବେ, ପିଇବେ ନା।
ବସୁନ।
ମୁଁ ଆସିଲେ ପିଅନ୍ତୁ ସେ।
ହଉ, ମୁଁ ଦଉଛି ଦଉଛି, ବାହାର କରିକି।
ଯାହାହେଲେ ବି ଚାଟା ପିଆ ହବ ଆମର।
ଚା ହେଲେ ଚା।
ଚିନି ବିନା ଚିନିରେ।
ହଁ।
ବିନା ଚିନିରେ।
ହଉ, ଗୋଟେ ହାର୍ଡ ଚା ହବ ଗୋଟେ ଆଉ।
ଏଇ ଯୋଉ ଶୋଇବାର ଯୋଉ ମଜାଟା।
କୋଉଠି ତଳେ ନା ବାପା ଯୋଉ ଶୋଉଛନ୍ତି?
ହଁ।
ନା ନା, ମୁଁ ଭାଇ ଟିକେ ଶୋଉଥିଲି, ବସିଥିଲି ଆଉ 2 ଦିନ ହେଲା ବସୁନି କି ଶୋଉନି। କ'ଣ କୁହନି, ସେଇଟାରେ ଶୋଇଲା ବେଳକୁ ବସିଲା ବେଳକୁ ଏ କଙ୍କାଳଟା ମୋର
ରାଇଟ୍, ସେଇଟା କରିବେନି। ଆଉ ଗୋଟେ କଥା କହୁଛି ଆପଣଙ୍କୁ, ଟିଭିଟା ଆପଣ ଏମିତି କରିକି ଘଣ୍ଟା ଘଣ୍ଟା ଦେଖିବେନି। ଆଜି କହିଦେଲି, ଏଇଟା ପେନ୍ ହେବ। ହଁ।
ସେମିତି ଦେଖିକି କଣ ଚାଲିଲା?
ଚା।
ସ୍ପେଶାଲ ଚା ଆଉ ବିସ୍କିଟ୍ ଟିକେ ଆମର ବିଜୟ ଭାଇଙ୍କ ପାଇଁ। ମୁଁ ଟିକେ କ୍ଷୀର ପିଇଦେବି। ପୁଅ ତାର ଆଡ଼େ ଖେଳୁଛି। ଏଠି ଗୋଟେ କ'ଣ ଥୁଆ ହେଇଛି, ମୋତେ ଦେଖା ହେଲାଣି।
କାଇଁ ନା ତ, ଏଇଟା ତମକୁ ଦେଖାଯାଉଛି?
ହୁଁ।
ମତେ
କାହିଁକି ମତେ ଦେଖାଯାଉନି?
ତମକୁ ଦେଖାଯାଉନି ତ? ହଉ।
ସେଇ ତମେ ସେଟା କହିବ, କାହିଁ ମତେ ତ ଏଇଟା ଦେଖାଯାଉନି।
ମତେ ଦେଖାଯାଉନି। ଏଇଟା କଣ ଗୋଟେ ବଲ୍ ଭଳିଆ।
ସରୁ, ଆଉ ଟିକେ ପରେ ଖାଇବା। ତମେ ଯେତେବେଳେ ତମ ପାଇଁ ଗୁପଚୁପ ଆଣିଛି ତମ।
ଗୁପଚୁପ ନରିମି ସାରିଲାଣି।
କାହିଁ ନରିବ? ତମେ ଏଇଟା ଖାଇଦେଇକି ସାଙ୍ଗେ ସାଙ୍ଗେ ଖାଇବ। ଏଇଟା ଦେଇଦେଇକି ହେଲା। ଆଉ ତମ ପାଇଁ ଆଣିଛି ଏଇଟା।
ଏତେ ମିଠା?
ଦେଖି ଆଣିଛି।
ମୁଁ ଏଇଟା ଭାଜିବି ବୋଲି ରଖିଛି।
ହଁ, ସରି ସରି, ଭୁଲିଗଲା।
ବଢିଆ ଲୋକ। ଆଜି ସୋୟାବିନ୍ ହବ।
ହେଇଗଲା ଆମର ଚାଟା, ଏବେ ଢଳା ହବ। ଗୁପଚୁପଟା ଖାଇଦିଅ, ଯଦି ନରିମି ଗଲା ଆଉ ଭଲ ଲାଗିବନି। ସେ ଖାଲି ପାଣିଟା ବାହାର କରିଦେଇକି ପଳେଇଲା।
ହଉ ହଉ।
ଦେ।
ନା, ବିସ୍କୁଟ ନା, ବିସ୍କୁଟ ନା।
ବିସ୍କୁଟ ଆଣନି?
ନା ନା, ଦିଅ ନା। ଶୁଣ, ଚାଟା ମୁଁ ଗୋଟେ
ଚାଟା ଚାଟା ସେଇଥିରେ ଢାଳିକି ପିଇଲେ କେମିତି ହୁଅନ୍ତା?
ନା, ସେଟା ଆଗକୁ ପିଆ ହଉଥିଲା। ମୁଁ ଯେତେବେଳେ ଏଠି ଯୋଉ ପିଆ ହେଇଥିଲା ମାଫିଆର ରାଉରକେଲାରେ, ସେମାନଙ୍କର ପିଆଲା, କପ୍ ପିଆଲା ଥିବ, ତୁମେ ସେ ଢାଳିକି ପିଇବ।
ହଁ, ବଢିଆ ଲାଗେ।
ବଢ଼ିଆ ଲାଗିବ ସେଟା। 30 ଟଙ୍କା ଲେଖା ଚା। ଆଜି ନୁହଁ, ଏଇଟା 2008 ମସିହା କଥା କହୁଛି।
ହଁ, ତାହେଲେ ସେଇଟା ହିଁ 100 ଟଙ୍କା ହେଇଯିବଣି, 60 ଟଙ୍କା।
ମୁଁ ସେ ସବୁ ସେଇଟା ଫାର୍ଷ୍ଟ ଟାଇମ୍ ମାଫିଆର ସ୍ନାକ୍ସ ଖାଇଛି।
ଆମେ ତ ବିନା ଚା ପାଟି ଏମିତି ଗୋଟେ କେତେବେଳେ କେମିତି ମୌକା ମିଳିଲେ ଆମେ ଟିକେ ବାଡ଼େଇ ଦଉ।
ହେଲେ ଯଦି ଚାଟା ବିନା ଚିନି ପକେଇକି ପିଇବ, ତାହେଲେ ଗୋଟେ ପ୍ରକାର ଠିକ୍ ଅଛି। ଆଉ ଚିନି ପକେଇଦେଲେ ଗ୍ୟାସ୍ ହେଇଯିବ, ଆଉ ସେଟା ଭଲ ନାହିଁ ଏତେ। କିଏ କିଏ ସବୁ ଘାଣ୍ଟ ଖାଉଛନ୍ତି ନା, ମୁଁ ଶୁଣୁଛି।
ଆମର ଏ ଯାଇ ଘାଣ୍ଟ ହେଇନି ପୁରା।
କଣ ତୁମର ଇଏ ଦେଖିଲ, 2 ମାସରେ ବଡ଼।
ହନୁ ହନୁ ବା ଚେହେରା ଚେଞ୍ଜ ହେଇଯିବ ଛୁଆଙ୍କର, 6 ମାସକୁ ଆହୁରି ଚେଞ୍ଜ ହେଇଯିବ।
ଚିକଣା ହେଇଗଲାଣି, ଚିକଣା ହେଇଗଲାଣି ସେ।
ଯେତେ ଜଲ୍ଦି ବଡ଼ ହବ ସେତେ ଜଲ୍ଦି।
ଏ କଣ ନାଁ ଦିଆହେଲା?
ହର୍ଷିତ।
କଣ?
ହର୍ଷିତ।
ହର୍ଷିତ, ହଉ ହଉ ହଉ, ହର୍ଷିତ, ହର୍ଷିତ। ମୁଁ କାହାକୁ ପଚାରିନି। ତା କାରଣ କଣ ଜାଣିଛନ୍ତି? କଣ ପାଇଁ ମନା?
କୋଉଠୁ ଆଣିଲ? ଅଲଗା ଜାଗାରୁ ଆଣିଲ।
ସେ ମଉସା ପାଖରୁ ଆଣିଲି ବା। କାଇଁ, ପାଣିଟା ଭଲ ଲାଗୁନି? ଗୁପଚୁପ ଭଲ ଲାଗୁଛି ନା?
ନରିମା।
ହଁ।
ନରିମା।
କାଇଁ, ଠିକ ତ ଅଛି।
ବାସି ବାସି ଟାଇପ୍ ଲାଗୁଛି।
କୋଉଟା ବାସି ଲାଗୁଛି?
ଆଳୁ।
ନା।
ଯାବେ ଟିକେ କାଳୁ କତିକି ସେ ଯିବେ।
ତାକୁ ଅଲଗା ବନେଇବାକୁ ପଡ଼ିବ ନା। କେଶର ଅଛି ତୁମ ପାଖରେ? କେଶର ଟିକେ ଅଛି, ଅଳ୍ପ ଟିକେ।
କେଶର ନେଇ ଆସିବା।
ନା ନା, ଏଥିପାଇଁ ଆଣିବା। ଟିକେ ଯଦି କେଶର ତୁମ ପାଖରେ ମିଳିଯିବ, ତାହେଲେ ମୁଁ ସେଥିରେ
ତ ଭାଇ କାଲି ଗୋଟେ ଜୋରଦାର ରୋଷେଇ କରିବାକୁ ଯାଉଛନ୍ତି ତ ସେଥିଲାଗି ଗୋଟେ ଆମର ଗୋଟେ ଜୋରଦାର ଡିସ୍କସନ ଚାଲିଛି। ଗୋଟେ ରୋଷେଇ ହବ।
ତାହେଲେ ବଢ଼ିଆ ସେ ହବ।
ବଢିଆ ସେ ହବ।
କାଲି ନବରତ୍ନ କୁର୍ମାଟା କେମିତି ହୁଏ ଦେଖିବା।
ହଁ? କଣ କହୁଛୁ?
ଆଙ୍ଗୁଳି ଆଙ୍ଗୁଳି ଖାଇଲା ଆଙ୍ଗୁଳି।
ଏ ବାବା।
ଇଆଡ଼େ ଇଆଡ଼େ।
ବାବା ନା।
ବାବାରେ ବାବା।
ତମେ ଖାଅ।
ଆଜି ଗୁପଚୁପ ଜମା ଭଲ
ବାବାରେ ବାବା।
ହଁ।
ଜମା ଭଲ ଲାଗୁନି।
ଗୁପଚୁପ ଆଜି ଜମା ଭଲ
ଜମା ଭଲ ଲାଗୁନି। ଏ ପୂଜା ପାଇଁ ବୋଧେ ଗୋଳେଇ ଗାଳେଇ ଦେଇ ଦଉଛ।
ହଁ, ଯୋଉଠୁ ଆଣିଲି, ଯାହା ପାଖରୁ ଆଣେ, ସେଇଠି ହିଁ ସବୁଠୁ ଅଧିକ ଭିଡ଼ ପୂଜାଟା। ସେ ବୋଧେ ଟିକେ ଠିକ ସେ କ୍ୱାଲିଟି ମେଣ୍ଟେନ୍ କରିନାହାନ୍ତି।
ଭଲ ଲାଗୁନି। ତମ ପାଇଁ ଥିଲା।
ତୁମେ କ'ଣ କହୁଥିଲ?
ବାପା ଆଣିଥିଲେ।
ହଁ।
ବାପା ଆଣିଥିଲେ।
ବାପା ଆଣିଥିଲେ ଏଇଟା କୋଉଦିନ?
ଆଜି। ଠିକ ଅଛି ତ?
ପାଖ ଟିକେ ଦେଖ, ଏଇଟା ଟିକେ କଞ୍ଚା ପାଖୁଡ଼ା ଗୁଡ଼ା ଟିକେ, ମାନେ ଟିକେ ମୋଟା ପାଖୁଡ଼ା ହେଇଥାନ୍ତା, ସେଇ ଯୋଉ ପୁରା ଏମିତି କୁଳା କୁଳା ହେଇନଥିବ।
ଏଗୁଡ଼ା କାର୍ବାଇଡ୍ ହେଇଛି ନା?
ହୁଁ, ଜଣା ପଡ଼ିବ। ଏବେ ଆସୁଛି କ'ଣ କହିଲ?
ଏଇଟା ଟିକେ ଅଛି, ଆଉ ଯୋଉଗୁଡ଼ା ସବୁ ଛୋଟ ଗୁଡ଼ା ଆଣିକି।
ଏବେ ଆସୁଛି ଇଏ ଗୁଡ଼ା।
ହାଇବ୍ରିଡ।
ହାଇବ୍ରିଡ ଗୁଡ଼ା ଆଉ
200 ଟଙ୍କା କିଲୋ।
ସେଟା ଭଲ ବି ଲାଗେନି।
ଟେଷ୍ଟ ଲାଗେନି।
ପାଞ୍ଚ ଲାଗିବ, କିନ୍ତୁ ବଡ ବଡ ଇଏ।
ବଡ଼ ବଡ଼ ଗୁଳା ସେ ସେକ୍ ଫେକ୍।
ଖାଇଛ ନା ସେ ନେଉଆ?
ହଁ। କେତେ ଖାଇଛୁ।
ବହୁତ ଖିଆ। ଏଇ ବର୍ଷଟା ମୁଁ ମନା କରିଦେଲି, ନା ଏଗୁଡ଼ା ଖାଇବାନି।
ଫାଷ୍ଟ ଫାଷ୍ଟ ଯୋଉ ଅଣା ଆସିଲା ମାର୍କେଟକୁ, ଖିଆ ହେଲା ବାହାର ପୂର୍ବରୁ, ସେଇଗୁଡ଼ା ବଢିଆ ଲାଗୁଥିଲା।
ଆଶା ଆସିନି।
ସେତେବେଳେ ଭଲ ଲାଗୁଥିଲା, ଧୀରେ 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 ଖରାପ ଲାଗିଲା।
ଏଇ ଯୋଉ ନେଉଆ, ଦେଶୀ ନେଉଆ ସିଜିନ ତ ହେଇନି ରେ।
ଯାଇ ସାରିଲାଣି ନା?
ଏଇ ପା ସିଜିନଟା।
ଯାଇ ସାରିଲାଣି।
ଏବେ ବି ଗଛରେ ଓଳିନି କି?
ଏଇ ମଙ୍ଗଳାଓଷା ଟାଇମରେ ହେଇନଥାଏ ନା ନେଉଆ ଗୁଡ଼ା? ହୁଁ।
ହଁ, ସବୁ ଆସିକି ପାରିକି ନିଅ।
ପାରି ନିଅନ୍ତି, ମା ରଖିଥାଏ। ହଁ ଜେଜେମା।
ପଚାରୁଥିଲା, କହିଲା କମଳା ନବ କି ଯାଉନା ନବ, କିଏ ଖାଇବ?
ଏଡେ ଏଡେ ବଡ଼ ବଡ଼ ଫାଟି ଯାଇଥିବ।
ଆମ ଭାଗ୍ୟରେ ନାହିଁ।
ନେଉଆ ନେଇକି ହାଟରେ ବିକିଛି।
ଆମ ଭାଗ୍ୟରେ ନାହିଁ।
ନେଉଆ ନେଇକି ମୁଁ ହାଟରେ ବିକିଛି।
ନେବା।
ଆଉ ନେଉଆ।
କିଲୋ କେତେ ଥିଲା ତ?
ସୋମବାର ହାଟରେ ବିକିଛି, ଆଉ ମନେ ଅଛି ନା, 5 ପଇସା।
5 ପଇସା?
5 ପଇସା କି 5 ପଇସା ଦିଟା ତିନିଟା ଏମିତି ବିକେ ବଡ ହେଲେ
କେବେକା କଥା? ଛୋଟବେଳେ?
ଆଉ।
ଛୁଆ ବେଳେ।
କେତେ ନେଉଆ?
ସେ ଜମାନା ଅଲଗା ଥିଲା।
ଆଉ ଏତେବେଳେ 5 ପଇସା ଦାମ କେତେ ନା ଏଇନା ଆଉ।
ସବୁ ପ୍ୟାଣ୍ଟ ଗୋଟେ ଦିନରେ ସଫା କରିଦଉଛି। ଏତେ ଥର ମୁଁ ତ ଗିଗି, ଆମେ ତାକୁ ଦିନରେ ପିନ୍ଧଉନୁ ଡାଇପର। ଦିନରେ ଖରାବେଳେ ଗୋଟେ ଡାଇପର ପିନ୍ଧୁଛି ଶୋଇବ ବୋଲି, ଆଉ ବାକି ଯେତିକି ସମୟ ରହିଲା ସେତିକି ସମୟରେ ସବୁ ଯାକ ପ୍ୟାଣ୍ଟ କରିଦଉଛି। 14ଟା ପ୍ୟାଣ୍ଟ ତାର, 14ଟା।
ଭଲ।
ଲଙ୍ଗୋଟ।
14 ନୁହଁ, 24ଟା ଗୋଟେ ଦିନରେ ସିଏ ଏକ କରିକି ଭସେଇ ଦବ।
ବାବା, ଆଉ ଅର୍ଡର କରିବାକୁ ପଡିବ।
ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା ଦେଖ।
ତମେ ଏମିତି ଧଇଲା ବେଳକୁ ହିଁ ଶୋଇପଡୁଛି।
ଓ, କଣ ହେଲା? ରୋଷେଇ କଣ ହେଇଗଲା? ଦେଖିଆ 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 ଦେଖିଆ। ବାବା, କଡ଼କ ହେଇଛି ରେ। କଞ୍ଚା ଲଙ୍କା ଟିକେ ଖାଲି ଦଳା ହେଇଯିବ, କୁଡ଼କୁଡ଼ କୁଡ଼କୁଡ଼ ହେଇକି ବାହାରୁଥିବ। ଆଳୁ ପଡିନି। ମୋର ଖାଇଦେବି କ୍ଷୀର ରୁଟି ଆଉ।
ରୁଟି ନୁହଁ, ତମର ଭାତ।
କାହିଁକି?
ମୁଁ ହିସାବ ହେଇକି ଅଛି।
ଆରେ, ଆକ୍ଚୁଆଲି କ'ଣ କି, ଯୋଉ ତମେ ଯୋଉଟା କହୁଛ ସେ ଏଇଟା କ୍ଷୀରଟା ସରଟା କେମିତି ପଡ଼ିଛି ଦେଖ। ଗୋଟେ ହେଲା ଦେଶ କେତେ ରହିଲା। ଆରେ, ଏ କ୍ଷୀର ଦେହରେ ଗୋଟେ ସର ପଡ଼ିଥିଲା, ମୁଁ ଦେଖିଥିଲି ଟିକେ ପୂର୍ବରୁ। କ'ଣ ହେଲା ସେଟା?
ତମେ ଦେଖିଥିଲ, ତାହେଲେ ତମେ ଦେଇଥିବ, ମତେ କଣ କହୁଛ?
କଣ ଅନୁ ଅନୁ ଜିନିଷ ଖାଲି ହେଇଯାଉଛି।
ମୁଁ ଖାଇଦେଇଥିବି ଆଉ।
ମୁଁ ଏଇଠି ଦିଟା ରୁଟି କରୁ କରୁ ଏଠି ଖାଲି ହେଇଗଲା। ଏ ପୁଅ ଡାକିଲାଣି, କହୁଛି ହଁ।
ସେ ତମେ ଲୁଚେଇ ଲୁଚେଇ ସର ଖାଇ ଦଉଛ, ମତେ ଦଉନ।
ପୁଅ କହୁଛି ପୁଅ କରିଛି। ସର ଖାଇଲା କିଏ? ମୋ ବାପା। ଆଉ କିଏ? ସେ କହୁଛି କ୍ଷୀର ହାଣ୍ଡିରେ ବସିଥିବ, ମାଟି ହାଣ୍ଡି ଆମର, ସର ପଡ଼ିଯାଇଥିବ।
ସମସ୍ତଙ୍କ ମାଟି ଏବେ ବସେଇ ଦଉଛ।
ହେଲା, ହେଇ ସର ମୋଟା ମୋଟା ସର ପଡ଼ିଯିବଣି, ମାରି ମାରି ତଳେ ଗୁଣ୍ଡା ଦିଆ ହେଇଥିବ। ଧୀରେ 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 କୁହୁଳି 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 ମୋଟା ସର ପଡ଼ିବ। ସେଇ ସର ଟିକେ ହାତ ପୁରେଇ ଦେଇକି ନେଇକି ଟାଣିକି ପଳେଇ ଆସୁଥିବୁ। ସେ କାମଟା ଯେଉଁ ହୁଏ, ସେଟା ଟିକେ ଅଭ୍ୟାସ ଅଛି।
ଅଛି ଆଉ।
ସାଙ୍ଗମାନେ, ଆମ ଘରେ ମୋ ବୋଉର ଦୁଇଟା ନା ଦୁଇଟା ଗାଈ ଥିଲା, ବାଛୁରୀ ଦୁଇଟା ଗାଈ ଆମର ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ରୁହେ। ତମର ଟିକେ ଅଧିକ, ତମର ଟିକେ ଅଧିକ।
ଆମର ଗୋଟେ ନାଲି ଗାଈ ଥିଲା, ସେ ବହୁତ ବଢ଼ିଆ କ୍ଷୀର ଦିଏ।
ପୁରା ସମସ୍ତ
ମାନେ ଆମ ଫ୍ୟାମିଲିରେ ଅଧିକ ଗୋରୁ ଗାଈ, କିନ୍ତୁ ମୋ ବୋଉ ପର୍ସନାଲ ଯୋଉଟା କରୁଥିଲା ହେଲା। ତମର ଧର ଜଏଣ୍ଟ ଫ୍ୟାମିଲିରେ ଧର ଅଛନ୍ତି ବର୍ତ୍ତମାନ ତମର ତିନି ଚାରି ଗାଈ, ଆମର ସେମିତି ମୋ ବୋଉ ଏକା ରଖିଥିଲା। ଜଏଣ୍ଟ ଫ୍ୟାମିଲି ଥିଲାବେଳେ ଆମର ପ୍ରବଳ ଗୋରୁ ଗାଈ। ବାପା ଦେଖ, ପଚାରିକି କହିବେ। ବୋଉ, ଆମର ଯେତେବେଳେ ଜଏଣ୍ଟ ହେଇକି ସମସ୍ତେ ଏକାଠି ହେଇକି ଥିଲେ, କେତେ ଗୋରୁ ଗାଈ ଥିଲେ ଆମର?
ମୁଁ ଆସିଲା ଭିତରେ 8 9ଟା।
25-30ଟା ଖଣ୍ଡେ ଗାଈ ଅଛି।
ହଁ, ଫାଷ୍ଟ 25-30ଟା ଷ୍ଟାର୍ଟିଂରୁ।
ଗାଈ 20ଟା ଖଣ୍ଡେ ହେବେ, ବାଛୁରୀ ଫାଛୁରୀ ଏମିତି 25 10।
25ଟା। ହଁ, ଯୋଉ ତମ ଚାଷ ଇଏ ନ ସରି, ବଳଦ।
ବଳଦ। ହଳେ ଥିଲେ।
ବଳଦ ହଳେ, ଗାଈ ଅଧିକ। ବାପା, ଆଉ ଆମର ଇଣ୍ଡିଭିଜୁଆଲ ହେଲା ପରେ ବୋଉ କେତେଟା ରଖିଥିଲା?
ବୋଉ ରଖିଥିଲା 2ଟା।
ବୋଉର 2ଟା ନା? ବୋଉ, ତୋର 2ଟା ଆଁ? କାଳି ଗାଈ ଆଉ ନାଲି ଗାଈ ନା ଧଳା? ଧଳା ଗାଈ, ନାଲି ଗାଈ 2ଟା ରଖିଥିଲା। ଏଇ ଏପଟୁ ଅନେଇଲୁ, ଏଠିକି ଆସିଲୁ ଟିକେ। ନଉଛୁ କାହିଁ ସେଟା ସେମିତି ଗୋଡ଼ରେ ଏମିତି କଣ ହେଲା କିଲୋ ତୋର?
କହୁଛି ଚଗଲାରେ ଚଗଲାରେ ମୋ ପାଟିରେ ପଇଲା ରେ, ମୋ ଆଖିରେ ପଇଲା ରେ।
ପିଇଦେଲୁ। ମୋ ବୋଉ, ସାଙ୍ଗମାନେ, ମୋ ବୋଉ ଆଜି ତା ନାତିର ମୁତ ପିଇ ଦେଇଛି।
ସେଇଆଡକୁ
ମୁହଁ ଧୋଇ ଦେଇଛି। ମୁଁ ଯଦି ଅଧିକ ବାପା ପାଖରେ ଥିଲେ, ସେ ଏଠୁ ମାଇଲା ପିଚକାରି ସେଠିକି ହେଲା, ଏଇଗୁଡ଼ା ସବୁ ହେଲା। ମୁଁ ଯଦି ଏପଟକୁ ବୁଲେଇ ଦେଇଥାନ୍ତି, ବୋଉ ଉପରେ ପଡୁଛି ବୋଲି ବାପାଙ୍କ ପାଟିରେ ପୁରା ପଡ଼ିଥାନ୍ତା। ବାପା ପୁରା ଢକ ଢକ କରି ପିଇଥାନ୍ତେ। ନାତି ଦେଇଦେଲା ପାଦୁକା। ମୋର କାଲିର ଟାଇଟେଲ, ନାତି ଦେଲା ପାଦୁକା। ହଁ, ଜେଜେବାପା ଜେଜେମାକୁ ନା, ଜେଜେବାପା ଜେଜେମାଙ୍କୁ ପାଦୁକା ଦେଲା ନାତି। ଟୋଟାଲ ବା ଗୋଡ଼ ମୁଣ୍ଡୁ ଏଠୁ ଯାଇକି ସେଠି ଏତେ ବାଟ ମାରିଦବ ବୋଲି ପିଚକାରି କ'ଣ ମୁଁ ଜାଣିଛି? ବେଳା ଭଲ ବାପାଙ୍କର, ମୁଁ ବୁଲେଇ ନେଇ ଏପଟୁ ବୁଲେଇ ଦେଲେ। ବାପା ମୁହଁ ଉପରୁ ଟେକି କରି କଥା କହୁଥିଲେ।
ଭଲ ହେଇଛି।
ବାପା ପୁରା ନେଇଥାନ୍ତେ ପାଦୁକା, ପୁରା ପାଇଥାନ୍ତେ ଆଉ।
ଭଲ ହେଇଛି।
ଆଉ ସିଏ ଛୋଟ ଛୁଆ କଣ, ନିର୍ମାୟା ପିଓର, ସେ ଭଗବାନ ସହିତ ସମାନ ପାଦୁକା ଆଉ।
ତୁ ଦେଖ, ତୁ ପାରେଇ ଗଲୁ, ତୁ ମଣିଷ ଜୀବନରୁ ପାରେଇ ଗଲୁ।
ହଁ।
ତୁ ଯୋଗ ଜନ୍ମ ଲୋକ।
ଭଗବାନଙ୍କର ପାଦୁକା ପାଇଛି। ହଁ।
ଦେଖ, କାଲିକି ତୋ ଦେହ କେତେ କମି ଯାଉଛି।
ସୁସ୍ଥ ହେଇଯିବ। ବାପା କହିଲେ ବୋଉର କାଲିଠୁ ଦେହ ଭଲ ହେଇଯିବ, ଯାହା ପ୍ରୋବ୍ଲେମ୍ ଅଛି। ଆଉ ଏଇଟା ସତ କଥା ମଧ୍ୟ, ପରିସ୍ରାରେ ବହୁତ ତାକତ ଥାଏ। ଯେମିତି ହଁ, ଯେମିତି ଆମର ଗୋମୂତ୍ରରେ ବହୁତ କିଛି ଥାଏ, ଆଉ ଛୁଆଙ୍କ ମୂତରେ ବି ବହୁତ କିଛି ଥାଏ। ଛୁଆଙ୍କ ମୂତ ପାଦୁକା ନେଇକି ପିଅ ଦେଖ।
ତମେ ଏମିତି ଜିନିଷ ଜାଣିନଥିବ, ଏ ଜିନିଷଟା କଣ ବୋଲି, ସେଇ ଜିନିଷ
ସେଇଥିରେ ବି ଭଲ ଜିନିଷ ଥିବ। ତ ମୋ ବୋଉ ଉପକାର ପାଇଛି, ଆଜି ପାଦୁକା ପାଇଛି। ବୋଉ, ଏଠି ଟିକେ ଆସିଲୁ। ଆଜି ରାତିରୁ ଭଲ ହେଇଯିବ।
ଏଇ ଭଲ ହେଲା।
ବୋଉ, ଏଠିକି ଆ, ଟିକେ ଆ।
ଏମିତି ଯୋଗକୁ କୁହା ଉଡ଼ିବାକୁ ତାଳ ପଡ଼ିବାକୁ ଭଲ ହେଇଯାନ୍ତା, ସମସ୍ତେ ଆଉ ଗୋମୂତ୍ରକୁ ପିଅନ୍ତେ।
ଆମର ବର୍ତ୍ତମାନ ଚାଲିଛି ରାତିର ଡିନର। ଡିନରରେ ଅଛି ମିଲମିକର ଆଳୁ ତରକାରୀ, ଏପଟେ ଅଛି ଦଳାଦଳି, ଡାଲି। ହଁ।
ବିନା କମ୍ପ୍ଲେନରେ ଖାଇଲେ ସେଥିପାଇଁ ଯାହା।
ସାଙ୍ଗମାନେ, ଖିଆ ପିଆ ସରିଲା, ସବୁ କାମ ସରିଲା। ଆଉ ବର୍ତ୍ତମାନ ପୁଅକୁ ଶୋଇ ଦେଉଛନ୍ତି। ସେ ପୁଅ ଶୋଇଲା ପରେ ଆମେ ଟିକେ ଶୋଇବା। ସେଇ ଯୋଉ ଆଗରେ ଯୋଉ ଷ୍ଟାର୍ଟିଂରୁ ହଉଥିଲା, ମାନେ କଣ୍ଟିନ୍ୟୁଅସଲି କାନ୍ଦୁଥିଲା ରାତି ପାଇଲା ପର୍ଯ୍ୟନ୍ତ, ଏବେ ସେମିତି ନାହିଁ। ଏବେ ମଝିରେ ଗୋଟେ ଗ୍ୟାପ୍ ଦଉଛି ନା, କେତେ ଘଣ୍ଟା ଖଣ୍ଡେ ଦଉଛି? ଗୋଟେରୁ, ହଁ, ଗୋଟେରୁ ମିନିମମ୍ 2ରୁ 2.5 ଘଣ୍ଟା, 3 ଘଣ୍ଟା ପାଖାପାଖି ସେ ଦେଇ ଦଉଛି।
ନା, ଏତେ ଯାଉନି।
ଏତେ ଯାଉନି, 2 ଘଣ୍ଟା।
ତମେ ଜାଣିପାରୁଛ?
ମୁଁ ଜାଣିପାରୁନି, ମୁଁ ଶୋଇଯାଉଛି ଗୋଟେ ପରେ।
ନିଜେ ନିଦ ବେଳେ ଉଠି ଦଉଛି।
ଖାଇବାକୁ ଦେବ। ସେ 2 ଘଣ୍ଟା ଭିତରେ ତାକୁ ଖାଇବାକୁ ଦେଇ ଦଉଛନ୍ତି। ପୁଣି ସେ ଟିକେ ରେଷ୍ଟ ନେଇଯାଉଛି ନା?
ତାପରଠୁ ଗୋଟେ ପରେ ଘଣ୍ଟେ, ଗୋଟେ ପରେ ଘଣ୍ଟେ।
ଘଣ୍ଟେ ପରେ ଘଣ୍ଟେ।
ଘଣ୍ଟେ ବି ମୁଁ କହୁନି।
ଆଗ ଅପେକ୍ଷା ତାର ଟିକେ କମି ଯାଇଛି।
ସେ ତାକୁ ଧରିକି ଶୋଇବାକୁ ପଡ଼ିବ, ନହେଲେ ନାହିଁ ଏକୁଟିଆ ଛାଡ଼ିଦେଲା ବେଳକୁ ତାକୁ ଟିକେ ପରେ ଟିକେ ଟିକେ ପରେ ଶୋଇବ।
ଟିକେ ଧରିକି ଶୋଇବାକୁ ପଡୁଛି। ତାପରେ ଘଣ୍ଟେ ପରେ ଘଣ୍ଟେ ତାର ଚାଲିଛି। ବାକି ଯାହା ହଉ, ଯୋଉ ମଝିରେ ମଝିରେ ଯୋଉ ଗ୍ୟାପ୍ଟା ମିଳୁଛି ଘଣ୍ଟାଟେ 2 ଘଣ୍ଟା, ସେ ଶୋଇ ହେଉଛି। ଆଗରୁ କ'ଣ ହେଲା, ସେଇଟା ପୁରା ଜିରୋ ହେଇଯାଇଥିଲା ଫାଷ୍ଟ। ଧୀରେ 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 ଏଇଟା ସେ ଆମ ସାଙ୍ଗରେ ଯେମିତି ଆକ୍ୱେଣ୍ଟେଡ଼ ହେଇକା ଯିବ, ସେ ସେମିତି ଧୀରେ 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 ତାର ବଢ଼ି ବଢ଼ିକା ଯିବ ଟାଇମ୍। ଫାଷ୍ଟ 6 ମାସଟା ତ ତମେ ଯାହା ହେଲେ ତାକୁ ଟାଇମରେ ଖାଇବାକୁ ଦେବାକୁ ପଡ଼ିବ ଛୁଆର ଗ୍ରୋଥ୍ ପାଇଁ। ଆଉ ବାକି ଆଜି ଆପଣମାନେ ଦେଖିଲେ ଭିଡ଼ିଓ, ବୋଉ ଉପରେ ପୁରା ମୁତିଲା, ପୁରା ଏମିତି ବୋଉ ଉପରେ ଡାଇରେକ୍ଟ ପୁରା ବୋଉ ମୁହଁରେ ଆଖିରେ ପଡୁଛି। ମୁଁ ଜାଣିନି, ମୋ ହାତ ଉପରେ ମୁତିଲା ନା, ଏଇଠି ଧରିଥିଲି ମୋ ହାତରେ, ମୋ ହାତରେ ପଡୁଛି, ମୁଁ ଜାଣିପାରିଲି, ମୋ ହାତରେ ବି ଟେକିଦେଲି। ମୁଁ କହିଲି, ମୋ ଉପରେ କାହିଁ ମୁତିବ? ମୁଁ ଜାଣିନି, ମୋ ବୋଉ ଉପରେ ଯାଇକି ପଡ଼ିଲାଣି। ବଢ଼ିଆ ସେ ଆଜି ଦେଇଛି ପାଦୁକା ହେଲା। ଆଉ ଏଇ ଘରେ ଭଲ ମନ୍ଦ ଏପଟ ସେପଟ ହେଇକି ଆଜିର ଭିଡ଼ିଓ। ମୁଁ ଜାଣିପାରୁଛି ଆପଣମାନେ କ'ଣ ଚାହୁଁଛନ୍ତି, ବାକି କ'ଣ କରିବା, ଘରେ ରହିବା, ପର୍ସନାଲ କାମ ଅଛି, ଡ୍ୟୁଟି ଫ୍ୟୁଟି ରହୁଛି, ଭଲ ମନ୍ଦ ତା ଭିତରୁ ଯେତିକି ସମୟ ବାହାରୁଛି ସମୟ ଦିଆହେଉଛି। ଆଉ ଯେତେବେଳେ ପୁଣି ବହୁତ ଜଣ କହୁଛନ୍ତି, ଭାଇ ସ୍ପେଶାଲ କଣ୍ଟେଣ୍ଟ ବନାଅ ଡେଲି, କ'ଣ ଇଏ ଇଏ, ଆମର ଯାହା ଡେଲି ଅଛି ଆମେ ସେଇଟା ଛାଡ଼ିବା ଭାଇ। ଆଉ ଆପଣମାନେ ଦେଖନ୍ତୁ ଏମିତି ଦେଖ, ପ୍ରତ୍ୟେକ ଦିନ କଣ୍ଟେଣ୍ଟ ଆମେ କୁଆଡ଼ୁ ଆଣିବା? ଆମେ ବଡ଼ କଣ୍ଟେଣ୍ଟ କ୍ରିଏଟର ନୁହଁ ନା ଯେ ବାହାରୁ ବୁଲି ବୁଲି ଯାଇ କଣ୍ଟେଣ୍ଟ କ୍ରିଏଟ୍ କରିବା। ଆମେ ତ ଘରେ ଟିକେ ଟାଇମ୍ ଦେବା, ଡ୍ୟୁଟିକି ଯିବା, ଆଉ ତାପରେ ଡ୍ୟୁଟି ପଳେଇଲା ବେଳକୁ 10 ଘଣ୍ଟା ସରିଲା, ଦିନ ତ ସରିଲା। ସକାଳ 6ରୁ ଗଲ, 5ରୁ ଉଠେଇକି ଗଲ, ଦିନ 3ଟାରେ ଆସିକି ପହଞ୍ଚିଲ, 3ଟାରେ ଖାଇ ଦେଇକି ଟିକେ ରେଷ୍ଟ କରିକି ଉଠିଲା ବେଳକୁ 6ଟା 6:30। ଆଉ 7ଟା 7ଟା ଭିତରେ କ'ଣ ମୁଁ କଣ୍ଟେଣ୍ଟ ବାହାର କରିବି? ଯାହା ଯେତିକି ଆସୁଛି ଆଡ଼ଜଷ୍ଟ କରନ୍ତୁ ଆଉ ହେଲା। ଆଉ ରହିଲି, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.